ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ପ୍ୟାନ୍ କାର୍ଡ ଆପ୍ଲାଏ କରିଥିଲେ ତାର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ କେମିତି ଷ୍ଟାଟସଟି ଚେକ୍ କରିପାରିବେ, ଦେଖନ୍ତୁ ଫ୍ରେଣ୍ଡସ୍। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ ବା ରାଜନାରାୟଣ 2.0କୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବେ, ଯାହାଫଳରେ ନୂଆ ନୂଆ ଯୋଉ ଭିଡିଓ ଆସିବ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ କ୍ରୋମ ବ୍ରାଉଜରକୁ ଯିବେ। ମୋବାଇଲର କ୍ରୋମ ବ୍ରାଉଜରକୁ ଯାଇକି ସେଠାରେ ସର୍ଚ୍ଚ କରିକି ଆପଣ ଆପ୍ଲାଏର ପ୍ରୋସେସ ମଧ୍ୟ କରିପାରିବେ, ଷ୍ଟାଟସ୍ ଚେକ୍ କରିପାରିବେ। ମୁଁ ଆଜି ଆପଣଙ୍କୁ ଷ୍ଟାଟସ୍ ଚେକ୍ କରିବାର ପ୍ରୋସେସ ଆପଣଙ୍କୁ ବତେଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଆପଣଙ୍କର ଯୋଉମାନେ ମୋବାଇଲରେ କରୁଛନ୍ତି କିମ୍ବା ଲ୍ୟାପଟପରେ କରୁଛନ୍ତି, ଅନଲାଇନରେ ଆପ୍ଲାଏ କରୁଛନ୍ତି ନିଜେ, ସେମାନେ କେମିତି ତାର ଷ୍ଟାଟସ୍ ଚେକ୍ କରିବେ, ସେ ଇନଫର୍ମେସନ ଆମେ ଏ ଭିଡିଓରେ ଦେବେ, ସେ ଇନଫର୍ମେସନ ଏ ଭିଡିଓରେ ଦଉଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ସ୍କ୍ରିନକୁ ଯିବେ, ସ୍କ୍ରିନରେ ଲେଖିବେ। ଆପଣ ଯଦି NSDL PAN card ଆପଣ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଏଠାରେ NSDL payment ଲେଖନ୍ତୁ। NSDL PAN apply ଲେଖିଦେବେ ବା NSDL ଲେଖିଦେଲେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ପ୍ରଥମ ଅପସନ ଦେଖନ୍ତୁ, www.onlineservices.nsdl.com ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠାରେ ଦେଖନ୍ତୁ, ହୋମ୍, ରିପ୍ରିଣ୍ଟ ପ୍ୟାନ୍ କାର୍ଡ, ତାପରେ download e PAN card, PAN XML, ଆଉ ଏଠି ଅଛି new status of PAN application। ଯେଉଁମାନେ ନୂଆ ପ୍ୟାନ୍ କାର୍ଡ ଆପ୍ଲାଏ କରିଛନ୍ତି, ତାର ଷ୍ଟାଟସ୍ ଜାଣିବା ପାଇଁ ଏହା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ, ଏଠି ଆପ୍ଲିକେସନ ଟାଇପ ଲେଖା ଅଛି। ଏଠାରେ ଆପଣ କଣ କରିବେ, ସିଲେକ୍ଟ କରି ଦେଖନ୍ତୁ, ସିଲେକ୍ଟ ଉପରେ କ୍ଲିକ୍ କଲେ ଆପଣ ନୂଆ ପ୍ୟାନ୍ କାର୍ଡ ଆପ୍ଲାଏ କରିଛନ୍ତି, ଟ୍ୟାନ୍ ଆପ୍ଲାଏ କରିନାହାନ୍ତି, ଆପଣ ପ୍ୟାନ୍ ଆପ୍ଲାଏ କରିଛନ୍ତି, ସେଥିପାଇଁ ଏଠି ଏହାରି ଉପରେ ଆପଣ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏନକ୍ଲୋଜମେଣ୍ଟ ନମ୍ବର ଯେଉଁଗୁଡ଼ା ଆପଣଙ୍କର ପାଖରେ ଥାଏ ନମ୍ବର, ଏନକ୍ଲୋଜମେଣ୍ଟ ରିସିପ୍ଟ ଆପଣଙ୍କର ନମ୍ବର ବା ଆପଣଙ୍କ ମେଲରେ ପହଞ୍ଚିଥାଏ କିମ୍ବା ଆପଣଙ୍କ ମେସେଜ ଦ୍ୱାରା ପହଞ୍ଚି ଯାଇଥାଏ, ସେ ନମ୍ବରକୁ ଏଠାରେ ଦେବେ। ଦେଲା ପରେ ଆପଣ ଏଠାରେ କଣ କରିବେ ନା ଚୁଜ୍ ଶୋ କ୍ୟାପଚର, ଏଇ ଯେ କ୍ୟାପଚର କୋଡଟାକୁ ଏଠାରେ ଭରିଦେବେ। ଭରି ସାରିଲା ପରେ ସବମିଟ ଉପରେ ଆପଣ କ୍ଲିକ୍ କରିଦେବେ। ତାର ଷ୍ଟାଟସ୍ ନିଶ୍ଚିତ ଭାବରେ ଆପଣ ନିଜେ ଜାଣିପାରିବେ। ଦେଖନ୍ତୁ, ଏ ନମ୍ବରଟି, ଏନକ୍ଲୋଜମେଣ୍ଟ ନମ୍ବରଟି ଏଠି ଲେଖା ହେଇଛି, 15 ଡିଜିଟାଲର ନମ୍ବର ଏଠାରେ ଦେଇଦେବେ। ଦେଲା ପରେ କ୍ୟାପଚର କୋଡକୁ ଏଠାରେ ଭରିବେ। ଏଠାରେ ଯେମିତି ଲେଖା ଅଛି, ଏଠାରେ ସେମିତି ଲେଖିବେ। ଯଦି ଏହାକୁ ବୁଝି ନ ପାରୁଛନ୍ତି, ଏହା ପରେ ପୁଣି ସର୍ଚିଂ କରିଦେବେ। ଦେଖନ୍ତୁ, ଚେଞ୍ଜ ହେଇଗଲା। ଏଠାରେ ସେଇଭଳି ଲେଖିଦେବେ। ଲେଖି ସାରିଲା ପରେ ଆପଣ ସବମିଟ କରିଦେବେ। ସବମିଟ କରିଦେଲେ ଆପଣଙ୍କର ତାର ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ପ୍ୟାନ କାର୍ଡଟି ହେଇଯାଇଛି, ଏଠାରେ ଶୋ କରିବ। ଯଦି ନ ହେଇଛି, କଣ ପେଣ୍ଡିଂ ଅଛି କି ରିଜେକ୍ଟ ହେଇଛି, ତାହା ବି ମଧ୍ୟ ଏଠାରେ ଜାଣିପାରିବେ। ଫ୍ରେଣ୍ଡସ୍, ମୋବାଇଲରେ କିମ୍ବା ଇମେଲରେ ଦେଖିବେ। ଯଦି ଥାଏ, ତାହେଲେ ଏଇ 15 ଡିଜିଟାଲର ଆପଣଙ୍କ ନମ୍ବରଟିକୁ ଏଠାରେ ଦେଇଦେବେ। ଦେଲା ପରେ ଆପଣ କ୍ୟାପଚର କୋଡ ଦେଇ ସବମିଟ ଉପରେ କ୍ଲିକ୍ କଲେ ତାର ଷ୍ଟାଟସଟି ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। Thank you, Jay Hind.